ମନରେ ଯଦି କିଛି କରିବାର ଇଚ୍ଛା ଥାଏ, ତେବେ ସମସ୍ତ ବାଧାବିଘ୍ନ ଆପଣଙ୍କ ସଂକଳ୍ପ ଆଗରେ ହାର ମାନିବ। ଏହି ଉକ୍ତିକୁ ପ୍ରମାଣିତ କରି ଦେଖାଇଛନ୍ତି ମଧ୍ୟପ୍ରଦେଶ ଭିଣ୍ଡ ଜିଲ୍ଲା ମେହଗାଁ ସହର ଅଜନୋଲ ଗାଁର ରୋଶନୀ ଭଦୋରିଆ। ରୋଶନୀ ଦଶମ ବୋର୍ଡ ପରୀକ୍ଷାରେ 98.5% ନମ୍ବର ରଖି ମଧ୍ୟପ୍ରଦେଶରେ ହାସଲ କରିଛନ୍ତି ଅଷ୍ଟମ ର୍ୟାଙ୍କ। ପ୍ରତିଦିନ 24 କିଲୋମିଟର ସାଇକ୍ଲିଂ କରି ସ୍କୁଲରେ ପହଞ୍ଚିବା ହେଉଛି ତାଙ୍କର ଏହି ସଫଳତାର କାରଣ। ବର୍ତ୍ତମାନ ରୋଶନୀ ମଧ୍ୟପ୍ରଦେଶର ମହିଳା ବାଲ ବିକାଶ ବିଭାଗର ବ୍ରାଣ୍ଡ ଆମ୍ବାସଡର ହେବାକୁ ଯାଉଥିବା ନେଇ ମଧ୍ୟପ୍ରଦେଶ ବାଳ ବିକାଶ ମନ୍ତ୍ରୀ ଇମର୍ତି ଦେବୀ ଘୋଷଣା କରିଛନ୍ତି। ଏହି ଖୁସି ଖବର ଶୁଣିବା ପରେ ରୋଶନୀଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ପାଠପଢ଼ାକୁ ନେଇ ସେ ସବୁବେଳେ ଉତ୍ସାହିତ ରହୁଥିଲେ। ରୋଶନୀଙ୍କ ସ୍କୁଲ ଅଜନୋଲ ଗାଁରେ ରହିଛି, ଯାହାକି ମେହଗାଁଠାରୁ 12 କିଲୋମିଟର ଦୂରରେ ରହିଛି। ପ୍ରତ୍ୟେକ ଦିନ ପାଠ ପଢ଼ିବାକୁ ରୋଶନୀ ସାଇକେଲ ନେଇ ଯିବା ଆସିବା କରୁଥିଲେ, ଅର୍ଥାତ୍ ପ୍ରତିଦିନ 24 କିଲୋମିଟରର ସାଇକ୍ଲିଂ। ରୋଶନୀ କେବେ ବି ହାର ମାନି ନାହାନ୍ତି, ବରଂ ନିଜ ଲକ୍ଷ୍ୟ ହାସଲ ପାଇଁ ଆଗକୁ ବଢ଼ି ଚାଲିଥିଲେ। ବର୍ଷା ଦିନେ ଗାଁରେ ଭରିଯାଏ ବନ୍ୟା ପାଣି। ଏହି ସମୟରେ ରୋଶନୀ ନିଜ ଘରକୁ ଫେରି ପାରୁନଥିଲେ। ଏହି ସମୟରେ ସେ ନିଜ ଜେଜେଙ୍କ ଘରେ ରାତି ବିତାଉଥିଲେ। ଏଥିପାଇଁ ସେ ନିଜ ପରିଶ୍ରମରେ କେବେ ବି ଊଣା ଅଧିକ କରିନାହାନ୍ତି, ଯାହାର ଫଳ ତାଙ୍କୁ ଦଶମ ବୋର୍ଡ ପରୀକ୍ଷାରେ ମିଳିଛି।
बस अगर पढ़ाई करना है तो थोड़ी मुश्किलें तो झेलनी पड़ेंगी। और मैं कभी कभी मोटरसाइकिल से भी चली जाती थी, मेरे पास मोटरसाइकिल भी है और मैंने ज़्यादातर साइकिल से ही अपनी पढ़ाई स्टार्ट की है। मैंने 12-24 किलोमीटर लगभग। दिक्कतें तो आती थी, पर अगर पढ़ने अगर मैं सब कुछ महंगाओं में ही है, कोचिंग महंगाओं में है और स्कूल भी महंगाओं में है, तो जाना पड़ेगा। कभी कभी तो साइकिल का टायर भी पंचर हो जाता था, लेकिन पापा रुपए दे के भेजते थे मुझे, तो उतनी ज़्यादा कठिनाई मुझे हुई नहीं और सब कुछ ठीक रहा।
ଝିଅର ସଫଳତା ପରେ ବାପା ପୁରୁଷୋତ୍ତମ ଭଦୋରିଆଙ୍କ ଛାତି ଗର୍ବରେ ଫାଟି ପଡୁଛି। ସେ କୁହନ୍ତି, କିଛି ସମୟ ପୂର୍ବରୁ ଗାଁରେ ସ୍କୁଲ ନଥିଲା। ଝିଅକୁ କାନ୍ଧରେ ବସାଇ ନଦୀ ପାର ହୋଇ ସେ ତାକୁ ସ୍କୁଲ ନେଇ ଯାଉଥିଲେ। ନଦୀ ଉପରେ ପୋଲ ନିର୍ମାଣ ହେବା ପରେ ରୋଶନୀର ପଢ଼ିବା ଇଚ୍ଛା ଆହୁରି ବଢ଼ିଯାଇଥିଲା। ରୋଶନୀର ପରିଶ୍ରମକୁ ଦେଖି ସ୍ଥାନୀୟ ପ୍ରଶାସନ ତାକୁ ଏକ ସାଇକେଲ ଉପହାର ଦେଇଥିଲେ। ଫଳରେ ରୋଶନୀ ମେହଗାଁ ପଢ଼ିବାକୁ ଯାଇପାରିଲା। ପୁରୁଷୋତ୍ତମ ଜଣେ ଚାଷୀ। ଏହା ସତ୍ତ୍ୱେ ନିଜ କ୍ଷମତାଠାରୁ ବାହାରକୁ ଯାଇ ସେ ଝିଅକୁ ପାଠ ପଢ଼ାଇବେ ବୋଲି କହିଛନ୍ତି।
जो हम किसान होकर के बच्ची ने अच्छा योगदान, अच्छे नंबरों से पास हुई, बहुत मेहनत की। हम तो किसान हैं, पर लड़की अपने बलबूते पे अच्छे नंबर लिए। सर, हम तो किसान हैं, हम तो अब यही 12 तक पढ़ाने के योगदान वो कर पाएंगे और फिर बच्ची के ऊपर है, जितना हम पे बनेगा वो करेंगे, नहीं तो फिर।
ଭବିଷ୍ୟତରେ ଜଣେ ଆଇଏଏସ୍ ଅଧିକାରୀ ହେବାକୁ ଇଚ୍ଛା ରଖୁଥିବା ରୋଶନୀ ଗୁରୁ ପୂର୍ଣ୍ଣିମା ପୂର୍ବରୁ ହିଁ ଭଲ ନମ୍ବର ରଖି ଗୁରୁ ଦକ୍ଷିଣା ଦେଇଛି। ସ୍କୁଲ ପ୍ରିନ୍ସିପାଲ କୁହନ୍ତି, ରୋଶନୀ ପ୍ରଥମରୁ ହିଁ ଜଣେ ମେଧାବୀ ଛାତ୍ରୀ ଥିଲେ। ସେ ଜଣେ ଅଲରାଉଣ୍ଡର। କେବଳ ପାଠପଢ଼ା ନୁହେଁ, ଅନ୍ୟାନ୍ୟ ଗତିବିଧିରେ ବି ସେ ପାରଙ୍ଗମ।
विद्यालय में वह प्रतिदिन गांव से ही पढ़ने आती थी। जो शासन के द्वारा साइकिल प्रदाय की गई थी, उसके द्वारा पढ़ने आती थी। सिंसियर थी, पढ़ने में बहुत मन लगाती थी। पढ़ने के साथ साथ वह भाषण में, खेलकूद में उसका मन भी बहुत लगता था। विद्यालय के जो स्टाफ था, उन्होंने भी जब ऐसा लगने लगा, हमको भी ऐसा लगने लगा कि यह बालिका पढ़ने में होशियार है, तो उसको अलग से भी प्रोत्साहित करने का प्रयत्न किया। बहुत अच्छा लग रहा है। मैं विद्यालय स्टाफ को धन्यवाद देना चाहता हूँ कि उन सब के प्रयत्नों से बालिका ने तो मेहनत की ही है और हम सबको गौरवान्वित महसूस हो रहे हैं। आज हमारा विद्यालय, विद्यालय परिवार, तहसील, उसका गांव निश्चित रूप से इसका गौरव अनुभव कर रहे हैं।
ରୋଶନୀ ଭଦୋରିଆଙ୍କ ଖବର ପାଇବା ପରେ ତତ୍କାଳୀନ ମନ୍ତ୍ରୀ ଇମର୍ତି ଦେବୀ ତାଙ୍କୁ ମହିଳା ବାଳ ବିକାଶ ବିଭାଗର ବ୍ରାଣ୍ଡ ଆମ୍ବାସଡର କରିବାକୁ ଘୋଷଣା କରିଥିଲେ। ସେପଟେ ରୋଶନୀଙ୍କ ଭଳି ପ୍ରତିଭାରେ ପ୍ରଭାବିତ ହୋଇ ରାଜ୍ୟସଭା ସାଂସଦ ବିବେକ ତଙ୍ଖା ମଧ୍ୟ ତାଙ୍କ ଘରକୁ ଲ୍ୟାପଟପ୍ ପଠାଇବା ସହ ତାଙ୍କ ଭବିଷ୍ୟତ ପାଇଁ ଦେଇଛନ୍ତି ଶୁଭକାମନା। ଏହାସହ ରୋଶନୀଙ୍କୁ ଏକ ଆଡଭାନ୍ସ ଇଲେକ୍ଟ୍ରିକ୍ ସାଇକେଲ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
बहुत अच्छा महसूस हो रहा है कि मुझे ब्रांड एम्बेसडर बनाया गया है और मैं दूसरों को प्रेरणा दे सकती हूँ, तो बहुत अच्छा महसूस मैं कर रही हूँ अभी। पर मुझे पता नहीं था कि मैं बन जाऊँगी, तो थोड़ा अच्छा लग रहा है मुझे। तो मैंने अभी एक गोल बनाया है कि IAS officer अगर बनना चाहूँ तो मैं बनूँगी, वही बनूँगी मैं।
24ରୁ 25 କିଲୋମିଟର ଦୂର ସାଇକ୍ଲିଂ କରି ପାଠ ପଢ଼ିବାକୁ ଯାଉଥିଲେ ରୋଶନୀ। ଯେତେବେଳେ ଗାଁରେ ବନ୍ୟା ପାଣି ପଶିଯାଉଥିଲା, ସେତେବେଳେ ତାଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। ବଡ଼ ହୋଇ ଜଣେ IAS ଅଧିକାରୀ ହେବାର ସ୍ୱପ୍ନ ଦେଖୁଛନ୍ତି ରୋଶନୀ। ବ୍ରାଣ୍ଡ ଆମ୍ବାସଡର ବିଷୟରେ ରୋଶନୀ ବିଶେଷ କିଛି ଜାଣନ୍ତି ନାହିଁ, କିନ୍ତୁ ସେ କହିଛନ୍ତି, ଯେତେବେଳେ ତାଙ୍କୁ କାହାର ପ୍ରେରଣା ହେବାର ଦାୟିତ୍ୱ ମିଳିଛି, ତାହାକୁ ସେ ମନ ଲଗାଇ ବହନ କରିବେ। ହଁ, ରୋଶନୀଙ୍କ କାହାଣୀ ଆଜି ଅନ୍ୟମାନଙ୍କ ପାଇଁ ପ୍ରେରଣା। ସେହି ତମାମ ଲୋକଙ୍କ ପାଇଁ ସେ ପ୍ରେରଣା, ଯେଉଁମାନେ ଝିଅଙ୍କୁ ପୁଅଠାରୁ କମ୍ ଭାବନ୍ତି। ଆଜି ରୋଶନୀ କେବଳ ନିଜ ପରିବାର ପାଇଁ ନୁହେଁ, ପୂରା ଭିଣ୍ଡ ଜିଲ୍ଲା ପାଇଁ ଗର୍ବ ପାଲଟିଛନ୍ତି। ବର୍ତ୍ତମାନ ସେ ରାଜ୍ୟ ବାଲ ବିକାଶ ବିଭାଗର ଚେହେରା। ନିଜ ଗାଁ, ଜିଲ୍ଲା ଓ ପ୍ରଦେଶ ପାଇଁ ଏହାଠାରୁ ଆଉ ଗର୍ବର ବିଷୟ କ'ଣ? Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.